ଆରେ ନମ୍ବର 1 ହବ କଂଗ୍ରେସ, ନମ୍ବର 2 ହବ ବିଜେଡି, ନମ୍ବର 3 ହବ ବିଜେପି। ମାଡ଼ି ଚାଲ। ଓ ଚମତ୍କାର, ଏତେ ହାୱା ସୃଷ୍ଟି ହେଇଗଲାଣି ଗାଁ ଗଣ୍ଡାରେ। ମୁଁ ଆଜି ମାଳକାଲି ଯାଇଥିଲି, ରାହୁଲ ଗାନ୍ଧୀ ହାୱା ବ୍ୟାପିଲାଣି, ଭୁବନେଶ୍ୱରରେ ବ୍ୟାପିଲାଣି, ଜଟଣୀ ଏରିଆରେ ବ୍ୟାପିଲାଣି। 2024 ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ କମି।
ମୋଦି ମଧ୍ୟ ଆସିଥିଲେ, କେତେ ପ୍ରଭାବ ପଡିବ?
କୁଆଡ଼େ ମୋଦି ଗଲେ, ସଫା ହେଇଗଲେ, କାହିଁ ତାକୁ ପତା ନାହିଁ। ତାଙ୍କର ଚିକଣ ବି କମିଗଲାଣି ଏବେ। ତାଙ୍କର ଯୋଉ ଗାଲ ଫାଲ ଫୁଲିକିରି ଚିକଣ ଦେଖାଯାଉଥିଲେ, କମି କମି ଗଲାଣି। ମୁଁ ଦେଖୁଛି ଇଲେକ୍ସନ ବେଳକୁ ବିଲକୁଲ ନଥିବ, ସେ ଚାଲିଯିବେ। ଆଉ ଆମ ରାହୁଲ ଗାନ୍ଧୀ ନାଲି ପଡ଼ି ଚିକଣ ଦେଖାଗଲାଣି। ବିଜେଡି କି ଆରେ ନମ୍ବର 1 ହବ କଂଗ୍ରେସ, ନମ୍ବର 2 ହବ ବିଜେଡି, ନମ୍ବର 3 ହବ ବିଜେପି।
ବିଜେପି ଟପିବ ଓଡ଼ିଶାରେ।
ମାଡ଼ି ଚାଲ। ଓ ଚମତ୍କାର, ଏତେ ହାୱା ସୃଷ୍ଟି ହେଇଗଲାଣି ଗାଁ ଗଣ୍ଡାରେ। ମୁଁ ଆଜି ମାଳକାଲି ଯାଇଥିଲି, ରାହୁଲ ଗାନ୍ଧୀ ହାୱା ବ୍ୟାପିଲାଣି, ଭୁବନେଶ୍ୱରରେ ବ୍ୟାପିଲାଣି, ଜଟଣୀ ଏରିଆରେ ବ୍ୟାପିଲାଣି। 2024 ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ କମି।
ମୋଦି ମଧ୍ୟ ଆସିଥିଲେ, କେତେ ପ୍ରଭାବ ପଡିବ?
କୁଆଡ଼େ ମୋଦି ଗଲେ, ସଫା ହେଇଗଲେ, କାହିଁ ତାକୁ ପତା ନାହିଁ। ତାଙ୍କର ଚିକଣ ବି କମିଗଲାଣି ଏବେ। ତାଙ୍କର ଯୋଉ ଗାଲ ଫାଲ ଫୁଲିକିରି ଚିକଣ ଦେଖାଯାଉଥିଲେ, କମି କମି ଗଲାଣି। ମୁଁ ଦେଖୁଛି ଇଲେକ୍ସନ ବେଳକୁ ବିଲକୁଲ ନଥିବ, ସେ ଚାଲିଯିବେ। ଆଉ ଆମ ରାହୁଲ ଗାନ୍ଧୀ ନାଲି ପଡ଼ି ଚିକଣ ଦେଖାଗଲାଣି। ବିଜେଡି କି ଆରେ ନମ୍ବର 1 ହବ କଂଗ୍ରେସ, ନମ୍ବର 2 ହବ ବିଜେଡି, ନମ୍ବର 3 ହବ ବିଜେପି।
ବିଜେପି ଟପିବ ଓଡ଼ିଶାରେ।
ମାଡ଼ି ଚାଲ।